ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତାର ନବମ ତାଲିକା ଜାରି କରିଛି। ଏଥିରେ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କର୍ଣ୍ଣାଟକରୁ 3 ଜଣ ଓ ରାଜସ୍ଥାନରୁ 2 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ରାଜସ୍ଥାନର ଭିଲୱାଡ଼ା ଆସନରୁ ସିପି ଯୋଶୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଏହି ଆସନରୁ ଦାମୋଦର ଗୁର୍ଜରଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ଡାକ୍ତର ଦାମୋଦର ଗୁର୍ଜରଙ୍କୁ ଏଥର ରାଜସମନ୍ଦରୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଏହି ଆସନ ସୁଦର୍ଶନ ରାୱତଙ୍କୁ ଦିଆଯାଇଥିଲା। ସେହିପରି କର୍ଣ୍ଣାଟକର 3ଟି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଜାରି କରିଛି। ବେଲାରୀ ଆସନ ପାଇଁ ଇ ତୁକାରାମଙ୍କୁ ପ୍ରାର୍ଥୀ କରିଥିବା ବେଳେ ଚମରାଜନଗରରୁ ସୁନୀଲ ବୋଷ ଏବଂ ଚିକାବଲାପୁରରୁ ରକ୍ଷା ରମୟାଙ୍କୁ ପ୍ରାର୍ଥୀ କରାଯାଇଛି। ଏପର୍ଯ୍ୟନ୍ତ କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ 213 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆସନ୍ତା 19 ତାରିଖରୁ 18ତମ ଲୋକସଭା ପାଇଁ ମୋଟ 213 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତାର ନବମ ତାଲିକା ଜାରି କରିଛି। ଏଥିରେ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କର୍ଣ୍ଣାଟକରୁ 3 ଜଣ ଓ ରାଜସ୍ଥାନରୁ 2 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ରାଜସ୍ଥାନର ଭିଲୱାଡ଼ା ଆସନରୁ ସିପି ଯୋଶୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଏହି ଆସନରୁ ଦାମୋଦର ଗୁର୍ଜରଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ଡାକ୍ତର ଦାମୋଦର ଗୁର୍ଜରଙ୍କୁ ଏଥର ରାଜସମନ୍ଦରୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଏହି ଆସନ ସୁଦର୍ଶନ ରାୱତଙ୍କୁ ଦିଆଯାଇଥିଲା। ସେହିପରି କର୍ଣ୍ଣାଟକର 3ଟି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଜାରି କରିଛି। ବେଲାରୀ ଆସନ ପାଇଁ ଇ ତୁକାରାମଙ୍କୁ ପ୍ରାର୍ଥୀ କରିଥିବା ବେଳେ ଚମରାଜନଗରରୁ ସୁନୀଲ ବୋଷ ଏବଂ ଚିକାବଲାପୁରରୁ ରକ୍ଷା ରମୟାଙ୍କୁ ପ୍ରାର୍ଥୀ କରାଯାଇଛି। ଏପର୍ଯ୍ୟନ୍ତ କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ 213 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆସନ୍ତା 19 ତାରିଖରୁ 18ତମ ଲୋକସଭା ପାଇଁ ମୋଟ 213 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ।